ଏମର୍ଜେନ୍ସିରେ ପଇସା ଦରକାର କି? କ୍ରେଡିଟ୍ କାର୍ଡରୁ ବ୍ୟାଙ୍କକୁ ଟ୍ରାନ୍ସଫର କରନ୍ତୁ।
କ୍ରେଡିଟ୍ କାର୍ଡ଼ରୁ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର, ତା ବି ସମ୍ପୂର୍ଣ୍ଣ ଫ୍ରିରେ କରିପାରିବେ। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କେମିତି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ଼ ଅଛି ଆଉ ଅର୍ଜେଣ୍ଟଲି ଟଙ୍କା ଦରକାର ପଡ଼ୁଛି, ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ନିଜ ବ୍ୟାଙ୍କ ଆକାଉଣ୍ଟକୁ, ତେବେ ଏଇ ଭିଡ଼ିଓରେ ମୁଁ କହିଦେବି କେମିତି କରିବେ। ଆଉ ତା ବି ଫ୍ରି, ଫାଷ୍ଟ ଟ୍ରାଞ୍ଜାକ୍ସନ୍ ସମ୍ପୂର୍ଣ୍ଣ ଫ୍ରି ଆଣ୍ଡ ତାପରେ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ କଲେ ଯେକୌଣସି ଏନି ପ୍ଲାଟଫର୍ମଠୁ ଆପଣଙ୍କୁ କମ୍ ପ୍ରାଇସ୍ରେ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଗୁଗୁଲ୍ ପ୍ଲେ ଷ୍ଟୋର ଗଲେ ଗୋ ପଇସା ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣ କଣ୍ଟିନ୍ୟୁ ୱିଥ୍ ଗୁଗୁଲରେ ଆପଣ ଲଗ୍ଇନ୍ କରିକି ଆକାଉଣ୍ଟ କ୍ରିଏଟ୍ କରିବେ, ନିଜର ମୋବାଇଲ ନମ୍ବର ଭେରିଫାଇ କରିବେ। ଦେନ୍ ଆପଣ ଇନଷ୍ଟାଣ୍ଟ ମନିକି ଯିବେ ଆଉ ଟ୍ୟୁସନ୍ ଫିସ୍ ଚେକ୍ କରିବେ। ଦେନ୍ ଆପଣ ଯେତିକି ଆମାଉଣ୍ଟ ଦରକାର ତାକୁ କ୍ଲିକ୍ କରିବେ। ଆମାଉଣ୍ଟ ଦେଲା ପରେ ଆପଣଙ୍କର ନାମ, ବାକି ଡିଟେଲ୍ସକୁ ଭରିବେ ଆଣ୍ଡ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ଅନ୍ୟ କାହାର ସାଙ୍ଗମାନଙ୍କର, ନିଜ ଆକାଉଣ୍ଟ ଦେବେନି। ଦେନ୍ ଆପଣଙ୍କର କୁପନ୍ କୋଡ଼୍ ମାଗିବ। ଆପଣ GP43 ଏଇଟାକୁ ୟୁଜ୍ କଲେ ଆପଣଙ୍କର ଇନଷ୍ଟାଣ୍ଟଲି 50% ଡିସକାଉଣ୍ଟ ମିଳିଯିବ। ବାକି ଆମାଉଣ୍ଟ ଆପଣଙ୍କୁ କୁପନ୍ କୋଡ଼୍ ଆକାରରେ ପୁଣି ରିଟର୍ନ ମିଳିଯିବ। ସୋ ନେକ୍ସଟ ଆପଣଙ୍କର ବାକି ଡିଟେଲ୍ସ ଦେଲା ପରେ କାର୍ଡ଼ ଡିଟେଲ୍ସ ଦେବେ ଆଉ କାର୍ଡ଼ ଡିଟେଲ୍ସ ଦେଇକି ଆପଣ କଣ୍ଟିନ୍ୟୁ ମାରିବେ ଆଣ୍ଡ ପେମେଣ୍ଟ କରିବେ। ଇନଷ୍ଟାଣ୍ଟଲି ଆପଣଙ୍କର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଯିବ। ଆଉ ଗୋଟେ କଥା ମନେ ରଖିବେ, କେବେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେନି। ଗୋଟେ ଭରସାବାଲା ସାଙ୍ଗସାଥି, ଭାଇ ଭଉଣୀ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର୍ କରିବେ, ତେବେ ହେଇଯିବ। ଭିଡ଼ିଓଟାକୁ ସେଭ୍ କରିକି ରଖିଥାନ୍ତୁ, କେବେ ନା କେବେ ଆପଣଙ୍କର ଯଦି ଦରକାର ପଡ଼େ କାମରେ ଆସିଯିବ। ଜୟ ଜଗନ୍ନାଥ।